ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଟିକିଲିପଡ଼ା ପଞ୍ଚାୟତର ଜୁନାନୀ ଗ୍ରାମର ମହିଳାମାନେ ଆଜି ବ୍ଲକକୁ ଆସି ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରିବେ ବୋଲି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ଦେଇଛନ୍ତି। ଦାବିପତ୍ର ଅଭିଯୋଗ ଅନୁସାରେ ଜୁନାନୀ ଗ୍ରାମଟି 40 ପରିବାରର ପ୍ରାୟ 300 ଜନସଂଖ୍ୟା ବିଶିଷ୍ଟ ଗ୍ରାମଟି ଅଟେ। ଜୁନାନୀ ଗ୍ରାମରୁ ରେଙ୍ଗାଲବେଡ଼ା ଗ୍ରାମକୁ ପ୍ରାୟ 2 କିଲୋମିଟରର ଦୂରତା ରହିଛି। ଏହି ମାଟି ରାସ୍ତା ଦେଇ ଦୈନନ୍ଦିନ ଜୀବନଯାପନ କରୁଛନ୍ତି ଜୁନାନୀ ଗ୍ରାମର ଲୋକେ। ସ୍କୁଲ କଲେଜଠାରୁ ଆରମ୍ଭ କରି ଡାକ୍ତରଖାନା, ବ୍ଲକ, ତହସିଲ କାର୍ଯ୍ୟାଳୟକୁ ଯାଆ ଆସା କରିଥାନ୍ତି ଏହି ରାସ୍ତାରେ। ବର୍ଷା ଦିନରେ ଆମ୍ବୁଲାନ୍ସ ଗାଡ଼ି କିମ୍ବା 108 ଗାଡ଼ି ଗ୍ରାମକୁ ଆସିପାରେ ନାହିଁ। ଜୁନାନୀଠାରୁ ରେଙ୍ଗାଲବେଡ଼ା ଗ୍ରାମ ପର୍ଯ୍ୟନ୍ତ ରୋଗୀକୁ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଏନେଇ ଗ୍ରାମବାସୀମାନେ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଜୁନାନୀ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି।
ପିଙ୍କି ନାୟକ, ଗ୍ରାମ ଜୁନାନୀ, ଟିକିଲିପଡ଼ା ପଞ୍ଚାୟତ। ଆଉ ଆମେ ଆଜି ବ୍ଲକ୍କେ ଆଇଛୁଁ ବିଡ଼ିଓ ଆଜ୍ଞାକେ ଦାବିପତ୍ର ଦେବା ଲାଗି। ଆମର୍ ଗାଁନେ ରାସ୍ତା ଠିକ୍ ନେଇ, ବହୁତ ଅସୁବିଧା ହଉଛେ। 2 କିଲୋମିଟର କାଦୁନେ ଯିବା ଲାଗି। ଆଉ ଛୁଆ, ଅଙ୍ଗନବାଡ଼ି ଛୁଆ, ସ୍କୁଲ ଛୁଆ, କଲେଜ କେହି ଯାଇ ପାରବାନି। ରୋଗୀ ବି ଯାଇ ନି ପାରବାର୍। ଆମ୍ବୁଲାନ୍ସ ରେଙ୍ଗାଲବେଡ଼ା ଆସିକି ଅଟସି ଆଉ ଖଟରେ ରୋଗୀମାନଙ୍କୁ ବୋହିକିରି 2 କିଲୋମିଟର ନିଆଯିସି। ସେଥିଲାଗି ଆମେ ବିଡ଼ିଓ ଆଜ୍ଞାକେ ଦାବିପତ୍ର ଦେମୁ। ଯଦି ଆମର୍ କଥା ନି ଶୁଣିଲେ ଆମେ ଭୋଟ ବର୍ଜନ କର୍ମୁ।
ନାୟକ, ଗ୍ରାମ ଜୁନାନୀ, ଟିକଲିପଡ଼ା ପଞ୍ଚାୟତ। ଆମ ରୋଡ଼ ଭଲ୍ ନି, ସେଥିର୍ଲାଗି ଆସିଛୁଁ ବିଡ଼ିଓ ଆଜ୍ଞା ଠାନ୍କେ। ଆଉ ଯିବାର ଆସବାର୍ ବି ଅସୁବିଧା ହଉଛେ। ଛୁଆମାନେ ବି ଯାଇ ପାରବାନି କଲେଜ୍କେ କି ସ୍କୁଲ୍କେ ବି ଯାଇ ନି ପାରବା। ରୋଗୀ ନେବାର୍ ଲାଗି ଅସୁବିଧା ହଉଛେ, ଆମ୍ବୁଲାନ୍ସ ବି ଯିବାର୍ନି। ସେଥିର୍ଲାଗି ଆମେ ଆସିଛୁଁ। ଆଉ ଥରେ ଆସିଥିଲୁ, କେତେ ଥର ବି ଦେଲୁନ ବିଡ଼ିଓ ଆଜ୍ଞାକେ, ହେଲେ ବି ବଦଲି ପଲଉଛନ୍। ସେ କେନ୍ସି କେଭେ ବି ନି ହେଲା ରୋଡ଼ଟା। ସେଥିର୍ଲାଗି ଆସିଛୁ ଆମେ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।